ରାଧେ ରାଧେ ସାଙ୍ଗମାନେ। ଆଉ ପବିତ୍ର ସାବିତ୍ରୀ ଅମାବାସ୍ୟାରେ ଆପଣମାନଙ୍କୁ ବହୁତ ବହୁତ ଅଭିନନ୍ଦନ ଆଉ ଶୁଭେଚ୍ଛା। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଚାଲନ୍ତୁ ଦେଖିବା ସାଙ୍ଗମାନେ, ଆଜି ସାବିତ୍ରୀ ଅମାବାସ୍ୟା। ସାବିତ୍ରୀ ଅମାବାସ୍ୟାରେ ଆଜି କ'ଣ ସବୁ କାର୍ଯ୍ୟକ୍ରମ ରହିଛି ଆଉ କ'ଣ ସବୁ କାର୍ଯ୍ୟକ୍ରମ ହେବ, ଆପଣମାନଙ୍କୁ ଭିଡ଼ିଓରେ ଦେଖେଇବି। ଆପଣମାନେ ଭିଡ଼ିଓରେ ଏମିତି ଯୋଡ଼ି ହେଇକି ଥାଆନ୍ତୁ। କ'ଣ ସବୁ ହେଉଛି ଟିକିନିକ୍ ଆପଣଙ୍କୁ ଭିଡ଼ିଓରେ ଦେଖେଇବି। ସେ ପର୍ଯ୍ୟନ୍ତ ଭିଡ଼ିଓକୁ ଜମାରୁ ସ୍କିପ୍ କରିବେନି, ହେଲେ ଜାଣିପାରିବେ ଆଜି ସବୁ ପ୍ରୋଗ୍ରାମ୍ କ'ଣ କ'ଣ ସବୁ ହେଉଛି। ଆଉ ଚାଲନ୍ତୁ ଦେଖିବା ପ୍ରୋଗ୍ରାମ୍ କ'ଣ କ'ଣ ସବୁ ହେଉଛି। ଟାଇମ୍ ବର୍ତ୍ତମାନ ସମୟ ପାଖାପାଖି କେତେ ହେଇଗଲାଣି? ସମୟ ଟାଇମ୍ ବର୍ତ୍ତମାନ 11:30 ହେଇଗଲାଣି। ବର୍ତ୍ତମାନ ଆମର ଲକ୍ଷ୍ମୀ ମନ୍ଦିରରୁ ଯାଇକି ପଳେଇ ଆସିଲେଣି। ପଳେଇ ଆସିଲେଣି। ତାଙ୍କର ତ ଆଜି ଉପାସ, ସେ ତ କିଛି ଖିଆପିଆ କରିବେନି, ଯାହା ଟିକେ ସରବତ ପିଇବେ, ସରବତ ପିଇବେ। ତ ଆମେ ତ ନିହାତି ଖାଇବୁ, ନ ଖାଇଲେ ହେବନି। ତ ଚାଲନ୍ତୁ କ'ଣ ସବୁ ପ୍ରିପେୟାର କରିବା। ଆଜି ଲକ୍ଷ୍ମୀ ବୋଧେ ରୋଷେଇ ବି କରିବେନି ଆଜି, କାହିଁକିନା ସେ ଉପାସ ରହିବେ, ଟାୟାର୍ଡ଼ ବି ହେଇଯାଇଥିବେ, ସେଥିପାଇଁ ତାଙ୍କୁ ରୋଷେଇ କରିବା ପାଇଁ କହୁନି। ମୁଁ ଟିକେ ରୋଷେଇ କରିଦେବି। ଦେଖିବା ଆଉ କ'ଣ ରୋଷେଇ କରିବି ଆଜି। ଆଉ ମୁଁ କ'ଣ ରୋଷେଇ କରିବି, କିନ୍ତୁ ମୁଁ କହିବା ଆଗରୁ ଟିକେ ଲକ୍ଷ୍ମୀ ଭାତ ବସେଇ ଦେଇଛନ୍ତି। ହେଲା କି ଭାତ ବସେଇ ଦେଇଛନ୍ତି। ତ ଏଇଠି ଆମର ବସି ସାରିଛି। ଆକ୍ଚୁଆଲି କାଲିର ପଖାଳ ଥିଲା, କହିଲେ କି ପଖାଳ ହେଇଯିବ, ପଖାଳ ହେଇଯିବ, କାହିଁ ରୋଷେଇ କରିବ? ତଥାପି ମୁଁ ଟିକେ କହିଲି ନାଇଁ ହେବନି, କାହିଁକି ପୁଣି ଆଉଥରେ ଇଏ ହେଇଯିବ, ସେଥିପାଇଁ ଭାତଟା ବସେଇବା ପାଇଁ କହିଲି। ତ ଭାତ ବସେଇ ଦେଇଛନ୍ତି ଲକ୍ଷ୍ମୀ। ଖରା କେମିତି ହେଉଛି ତ ଦେଖିପାରୁଥିବେ ଆପଣମାନେ, ଖରା କେମିତି ହେଉଛି। ଖରାରେ କିଛି ବି କରିବା ମାନେ ଆଉ ଭଲ ହିଁ ଲାଗୁନି, ଏତେ ଜୋର ଖରା ହେଉଛି। ତାପରେ ଆମର ଏ ଘର ପୁରା ଛୋଟିଆ, ପୁରା ଛୋଟ ଘରଟାକୁ ନା ପବନ ଠିକ୍ସେ ବାଜୁଛି ନା ଇଏ ହେଉଛି। ତ ସାଙ୍ଗମାନେ ତ କହିବି ତ ମାନେ ରହି ହେଉନି, ପୁରା ତଳ ତାତି ଯାଉଛି, ଉପର ବି ପୁରାପୁରି ତାତି ଯାଉଛି। ମାନେ ଝିଅ ତ ମୋର ରହିପାରୁନି, ସେ ଦିନବେଳେ ବିଲକୁଲ ଶୋଉନି। ତ ସେ ମାଉସୀ ଘରକୁ ପଳାଉଛି, ମାଉସୀ ଘରେ ସିଏ ରହୁଛି। ଆମେ ଯାହା ଏଠି ଟୁକୁର ମୁକୁର କରିକି ଗଡ଼ା ବୁଲିଆ କରିକି ସରୁଛି। କାଲି ତ କହିବି ସାଙ୍ଗମାନେ, କାଲି ତ ପୁରାପୁରି ରାତିରେ ଯେଉଁ ଅବସ୍ଥା ହେଲା, ସେଇଟା ନ କହିବାଟା ସବୁଠୁ ଭଲ। ମାନେ କାଲି ପୁରାପୁରି ଲାଇନ୍ ପୁରାପୁରି ଘଣ୍ଟାଏ କାଳ କଟିଗଲା ରାତିରେ। ମାନେ ଏତେ ମାନେ ଘଣ୍ଟାରେ ଯେଉଁ କଟିଗଲା, ଓହୋ କୁହନି, ପୁରା ଅଲଗା ପ୍ରକାର ଲାଗିଲା ପୁରାପୁରି। ମାନେ କ'ଣ କହିବି ଆଉ, ଜାଣିଥିବେ ତ ଖରାଦିନେ ଲାଇନ୍ କଟିଲେ କେମିତି ଲାଗେ। ଆଉ ତ ହେଇଗଲାଣି, ଚାଲନ୍ତୁ ଦେଖିବା। ଏସବୁ ଭିତରେ ବି ଆମକୁ କିଛି ବି କରିବାକୁ ପଡ଼ିବ, କାହିଁକିନା ଖାଇବାକୁ ତ ପଡ଼ିବ ନା। ତ ବର୍ତ୍ତମାନ ଲକ୍ଷ୍ମୀ ଭାତ ଗାଳୁଛନ୍ତି। ଏଇଠି ଲକ୍ଷ୍ମୀ ବର୍ତ୍ତମାନ ଭାତ ଗାଳୁଛନ୍ତି। ବର୍ତ୍ତମାନ ମୁଁ ପହଞ୍ଚି ଯାଇଛି ମୋ ହାଣ୍ଡିଶାଳରେ। ଆଉ ହାଣ୍ଡିଶାଳରେ ଆଜି ମୁଁ ରୋଷେଇ କରିବି ଗୋଟେ ବହୁତ ବଢ଼ିଆ ଆଉ ୟୁନିକ୍ ରେସିପି। ଆପଣମାନେ ଦେଖିବେ ଆଉ କେମିତି କ'ଣ ଲାଗିଲା କମେଣ୍ଟ କରିକି କହିବେ, ଠିକ୍ ଅଛି? ତ ବର୍ତ୍ତମାନ ଯିବା ପ୍ରସ୍ତୁତ କରିବା। ଭାତ ତ ରୋଷେଇ ହେଇଗଲାଣି, ତରକାରୀଟା ମୋତେ ପ୍ରିପେୟାର କରିବାକୁ ପଡ଼ିବ। ତ ଚାଲନ୍ତୁ ଦେଖିବା ଆଜି ମୁଁ କ'ଣ ତିଆରି କରୁଛି, ଆଉ ଦେଖିବା ଆଉ କ'ଣ ମୁଁ ତିଆରି କରୁଛି। ଆଉ ତ ବର୍ତ୍ତମାନ ମୁଁ ଯେଉଁ କହିବାକୁ ଯାଉଥିଲି କି ଗୋଟେ ନୂଆ ରେସିପି ତିଆରି କରିବାକୁ ଯାଉଛି, ତ ସାଙ୍ଗମାନେ ଆପଣ ଦେଖିପାରୁଥିବେ ଏଇଠି କ'ଣ ଅଛି, ଏଇଟା କ'ଣ ଆପଣମାନେ ଦେଖିକି ଜାଣିପାରୁଥିବେ। ଦେଶୀ ଆକୁ ଭେଣ୍ଡି କହନ୍ତି, ଭେଣ୍ଡି। ଆଉ ମୁଁ ଭେଣ୍ଡିରେ ଗୋଟେ ନୂଆ ରେସିପି ତିଆରି କରିବାକୁ ଯାଉଛି, ଆଉ ଆପଣମାନେ ଟିକ୍ କରି ଦେଖନ୍ତୁ। ତାପରେ ସମସ୍ତେ ରେଷ୍ଟୁରାଣ୍ଟ ଆଜିକାଲି ସମସ୍ତଙ୍କର ହେଉଛି ଦୋ ପିଆଜ ବହୁତ ପସନ୍ଦ। ତ ଆଜି ଆମେ କରିବାକୁ ଯାଉଛେ ଭେଣ୍ଡି ଦୋ ପିଆଜ। ତ ଭେଣ୍ଡି ଦୋ ପିଆଜ ପାଇଁ ପ୍ରଥମେ ଆମେ ଦରକାର ଏମିତି କରି କାଟିଦେବା। ବେଶୀ ଛୋଟ କରି କାଟିବେନି, କାହିଁକିନା ଯଦି ଭଜା କଲାବେଳେ ଭେଣ୍ଡି ସିଝିଯିବ ନା, ତ ବେଶୀ ଛୋଟ ହେଇଯିବ। ତ ଏଇ ସାଇଜ୍ ହିଁ ପରଫେକ୍ଟ ସାଇଜ୍। ତ ଏମିତି ଆମେ ଭେଣ୍ଡି ସବୁଯାକ କାଟି ନେବା। ଆମେ ସବୁ ବର୍ତ୍ତମାନ ଭେଣ୍ଡିକୁ ଆମେ ଏହିପରି ଇଏରେ କାଟି ଦେଇଛୁ। ସବୁତକ ଭେଣ୍ଡି ଆମେ ଏମିତି ସାଇଜ୍ରେ ହିଁ କାଟି ଦେଇଛୁ। ତ ଭେଣ୍ଡି ଦୋ ପିଆଜ କରିବା ପାଇଁ ତ ଭେଣ୍ଡି କଟା ସରିଲା। ବର୍ତ୍ତମାନ ହେଉଛି ପିଆଜ।
ତ ପିଆଜ ଯେହେତୁ ଦୋ ପିଆଜ ହେଉଛି, ତ ପିଆଜ ଟିକେ ଆମକୁ ଟିକେ ଅଧିକ ଲାଗିବ, ଠିକ୍ ଅଛି। ତ ଆମେ ବର୍ତ୍ତମାନ ପିଆଜ କାଟିବା। ଆଉ ଭେଣ୍ଡି ପରେ ବର୍ତ୍ତମାନ ମୁଁ ନେଇଛି 2ଟା ବଡ଼ ପିଆଜ। ଏଇ 2ଟା ବଡ଼ ପିଆଜକୁ ଚପ୍ କରି କାଟିବା, ରଫଲି ଚପ୍ କରି କାଟିବା। 2ଟା ଚପ୍ କରି କାଟି ସାରିଲା ପରେ ଆଉ ଯେଉଁ ଗୋଟେଟା ରହିଲା, ଏଇଟାକୁ ଆମେ ଡାଇସ୍ କରି କାଟିବା, ଠିକ୍ ଅଛି। ଡାଇସ୍ କରି କାଟିବା, ତାପରେ ପ୍ରସ୍ତୁତ କେମିତି ହେଉଛି ଦେଖିବା। ଆମେ ବର୍ତ୍ତମାନ ପିଆଜ ଚପ୍ କରି କାଟିଦେବା, ରଫଲି ଚପ୍ କରି। ପିଆଜ ମୁଁ କାଟୁଛି ଛୁରୀରେ। ବର୍ତ୍ତମାନ ଆମର ପିଆଜ କଟା ସରିଲାଣି। ପିଆଜ ହେଉଛି ଫାଷ୍ଟ ହେଉଛି ଚପ୍ କରି କାଟିଦେଲି, ରଫଲି ଚପ୍ କରିଦେଇଛି। ଦେଖନ୍ତୁ, ଏଇଠି ଚପ୍ କରିଦେଇଛି। ଆଉ ଗୋଟେ ହେଉଛି ଡାଇସ୍ କରି କାଟିଦେଇଛି ଏମିତି ସ୍କୋୟାର ଟାଇପ୍ର। ତ ବର୍ତ୍ତମାନ ଆମେ ମସଲା ପ୍ରସ୍ତୁତ କରୁଛୁ। ତ ପିଆଜ ରେଡ଼ି ହେଇଗଲା ବର୍ତ୍ତମାନ। ତାପରେ ଆମେ ରସୁଣ, ଏଠି ଆମର ରସୁଣ ରହିଛି। ରସୁଣକୁ ବର୍ତ୍ତମାନ ଆମେ ଦୁଇ ଫାଳ କରି କାଟିଦେବା। ବର୍ତ୍ତମାନ ଆମର ସବୁ ମାନେ ଯେଉଁଟା ମେନ୍ ଇନଗ୍ରିଡ଼ିଏଣ୍ଟ ଦରକାର ଥିଲା, ପିଆଜ, ଭେଣ୍ଡି, ଏଗୁଡ଼ା ସବୁ କଟା ହେଇଯାଇଛି। ତାପରେ ଦେଖନ୍ତୁ ସାଙ୍ଗମାନେ, ମୁଁ ଏକୁଟିଆ ଚେଷ୍ଟା କରୁନି, ତା ସହିତ ମୋ ପୁଅ ବି ଆ ଦେହରେ ଲାଗିଛି ପନିର ଦୋ ପିଆଜ ରେସିପି ପ୍ରିପାରେସନ୍ କରିବା ପାଇଁ। ସିଏ ବର୍ତ୍ତମାନ ଟମାଟୋ କାଟୁଛି। ହଁ, ସିଏ ବର୍ତ୍ତମାନ ବି ଟମାଟୋ କାଟୁଛି। ତ ବର୍ତ୍ତମାନ ଆମର ସେ ପୁଅ ଟମାଟୋ କାଟିଥାଉ, ଆମେ ଚାଲନ୍ତୁ ନେକ୍ସଟ ପ୍ରୋସେସ୍କୁ ଯିବା। ଆଉ ତେଲ ପୁରା ଗରମ ହେଇଯାଇଛି। ବର୍ତ୍ତମାନ ଆମେ ସୋରିଷ ପକାଇଦେଲେ। ସୋରିଷ ପକାଇଲା ପରେ ଆମେ ଯେଉଁ କଟା ହେଇଥିବା, ଯେଉଁ ରଫଲି କଟା ହେଇଥିବା ପିଆଜକୁ ଆମେ ବର୍ତ୍ତମାନ କଡ଼େଇରେ ପକାଇବା। ତ ମୁଁ ବର୍ତ୍ତମାନ ବହୁତ କଷ୍ଟରେ ଆପଣମାନଙ୍କ ପାଇଁ ଗୋଟେ ନୂଆ ରେସିପିଟା ତିଆରି କରୁଛି। ତ ସାଙ୍ଗମାନେ, ଟିକେ ଯଦି ଭିଡ଼ିଓଟି ଭଲ ଲାଗିଥିବ, ତେବେ ଚ୍ୟାନେଲକୁ ଟିକେ ଲାଇକ୍ କରିଦେବେ, ସେୟାର କରିଦେବେ ଆଉ ସବସ୍କ୍ରାଇବଟାକୁ ଟିକେ କରିଦେବେ। ତ ବର୍ତ୍ତମାନ ଆମେ ଚାଲନ୍ତୁ ନେକ୍ସଟ ପ୍ରୋସେସ୍କୁ ଯିବା। ନେକ୍ସଟ ପ୍ରୋସେସ୍ରେ ସାଙ୍ଗମାନେ, ଗ୍ୟାସ୍ ହେଉଛି ମିଡ଼ିୟମ୍ ଟୁ ଲୋ ଫ୍ଲେମ୍ରେ ରଖିବେ, କାହିଁକିନା ଯଦି ପିଆଜ ପୋଡ଼ିଯିବ ତାହେଲେ କିଛି ଟେଷ୍ଟ ମାନେ କିଛି ଲାଭ ନାହିଁ କରିକି। ତ ମିଡ଼ିୟମ୍ ଫ୍ଲେମ୍ରେ ଆମେ ବର୍ତ୍ତମାନ ରଖିଦେଇଛେ ଗ୍ୟାସ୍କୁ, ମିଡ଼ିୟମ୍ ଆଞ୍ଚରେ ରଖିଦେଇକି ବର୍ତ୍ତମାନ ପିଆଜକୁ ଆମେ ଭାଜି ନେଉଛେ। ତ ପିଆଜ ଦେଖୁଥିବେ, ବର୍ତ୍ତମାନ ପିଆଜ ବର୍ତ୍ତମାନ ହେଇ ଆସିଲାଣି ବୋଧେ ବି ହେଉଛି ସେଇଟା। ପିଆଜ ଚାଲିଛି ବର୍ତ୍ତମାନ। ଆମର ବର୍ତ୍ତମାନ ପିଆଜ ହେଇ ଆସିଲାଣି। ପିଆଜ ହେଇସାରିଲା ଭିତରେ ତା ଦେହରେ ଆମେ କିଛି ମସଲା ଗୁଣ୍ଡ ଆଡ଼୍ କରିବା। ଫାଷ୍ଟ ମୁଁ ଆଡ଼୍ କରୁଛି ଟିକେ ଚିଲି ଫ୍ଲେକ୍ସ, ତାପରେ ହଳଦୀ ଗୁଣ୍ଡ, ଆଉ ସାଙ୍ଗମାନେ ସ୍ୱାଦ ହିସାବରେ ଲୁଣ ପକାଇଦେବା। ତ ମସଲା ଗୁଣ୍ଡ ଭିତରେ ଆମେ କେବଳ ଧନିଆ ଗୁଣ୍ଡ ହିଁ ଆ ଦେହରେ ପକାଇବା, ଆଉ କିଛି ମସଲା ଦରକାର ହିଁ ନାହିଁ। ତ ବର୍ତ୍ତମାନ ଆମର ସବୁ ମସଲା ଆଡ଼୍ ହେଇଯାଇଛି। ତାପରେ ଭଲ ଭାବରେ ଆମେ ଆକୁ ଘାଣ୍ଟି ଦେବା। ଆମେ ଦେଖୁଥିବେ ପିଆଜ ହେଇସାରିଲା, ହେଇଚାଲିଛି, ହେଇସାରିଲାଣି ଅଲରେଡ଼ି। ତ ସବୁ ମସଲା ପଡ଼ି ସାରିଛି। ଦେଖ, ତ ଆମେ ପିଆଜ ବର୍ତ୍ତମାନ ସିଝି ସାରିଛି। ସିଝି ସାରିଲା ପରେ କିଛି ହାତରେ ଟମାଟୋ ଆଡ଼୍ କରିଦେବା। ମୋ ପୁଅ ଫାଷ୍ଟ କରି ଟମାଟୋ କାଟିଛି, ଦେଖିପାରୁଥିବେ ଟମାଟୋ କେତେ ସୁନ୍ଦର କାଟିଛି ସେ। ଟିକେ ଆ ଦେହରେ କଲର୍ ବି ଭଲ ଆସିବ ଟିକେ, ଆଉ ଟେଷ୍ଟ ବି ଟିକେ ଭଲ ଲାଗିବ ଭେଣ୍ଡି ପିଆଜରେ। ତ ବର୍ତ୍ତମାନ ଆମର ଟମାଟୋ ବି ଆଡ଼୍ ହେଇଛି। ଟମାଟୋକୁ ସିଝିବାକୁ ଦିଅନ୍ତୁ, ସିଝିବାକୁ ବି ଛାଡ଼ିଦେବା। ତ ମୁଁ ଆଉ କରେଇ ନଷ୍ଟ କରିବାକୁ ଚାହୁଁନଥିଲି, କାହିଁକିନା ସେପଟେ ଲକ୍ଷ୍ମୀ ବହୁତ ବ୍ୟସ୍ତ ହେଲେଣି। କହିଲେ କି ତାଙ୍କୁ ଏପରେ ଆଜି ସାବିତ୍ରୀ, ଦୁଇରେ ବହୁତ ଟାୟାର୍ଡ଼ ଲାଗିଲାଣି, କିଛି ବି ଖାଇନାହାନ୍ତି, ଉପାସରେ ଅଛନ୍ତି। ତ ସେଥିପାଇଁ ସେମ୍ କରେଇରେ ମୁଁ ଯେଉଁ କଟା ହେଇଥିବା ଭେଣ୍ଡି ଆଉ ଯେଉଁ ଡାଇସ୍ କରିକି ପିଆଜ ରଖାହେଇଛି, ତାକୁ ମୁଁ ଏଇ କରେଇରେ ହିଁ ଭାଜି ଦେଉଛି। ତ ବର୍ତ୍ତମାନ ପିଆଜ ପକା, ତ ଦେଖନ୍ତୁ, ତ ଏଥିରେ ବର୍ତ୍ତମାନ ଭେଣ୍ଡି ପଡ଼ିଗଲା। ଭେଣ୍ଡିକୁ ଆଉ ପିଆଜକୁ ଟିକେ ହାଲକା କରି ଫ୍ରାଏ କରିଦେବା ଟିକେ। ତ ବର୍ତ୍ତମାନ ଆମର ଭେଣ୍ଡି ଆଉ ପିଆଜ ଭଜା ହେଇଗଲାଣି। ତ ଆମେ ଯେଉଁ ସେଥିରେ ଯେଉଁ ମସଲା ପ୍ରସ୍ତୁତ କରିକି ରଖିଥିଲେ ଭେଣ୍ଡି ଦୋ ପିଆଜ ପାଇଁ, ଆମେ ବର୍ତ୍ତମାନ ଏଥିରେ ଆଡ଼୍ କରିବା।
ତ ବର୍ତ୍ତମାନ ମୋ ପୁଅ ତା ଦେହରେ ଆଡ଼୍ କରୁଛି ସବୁଥିରେ ଆଗଭର। ଦେଖାଯାଉ କେଉଁଠି କ'ଣ ପକାଉଛି କ'ଣ ନାହିଁ। ହଁ, ପକେଇଦେଲା। ଆଉ ତ ବର୍ତ୍ତମାନ ଆମେ ସବୁ ମସଲା ପକେଇ ଦେଇଛି, ଆକୁ ଟିକେ ଭଲକି ଆକୁ ଟିକେ ଘାଣ୍ଟି ଦେବା। ତ ବର୍ତ୍ତମାନ ଆମର ଘାଣ୍ଟି ହେଇସାରିଲା ପରେ ଟିକେ ଘାଣ୍ଟି ଦେବା। ଘାଣ୍ଟି ସାରିଲା ପରେ ବର୍ତ୍ତମାନ ଯଦି ସେତେବେଳେ ତ ଭେଣ୍ଡି ଆଉ ପିଆଜ ଭଜା ହେଇଯାଇଥିଲା, ଆମର ଏଇଠି ମସଲା ବି ବର୍ତ୍ତମାନ ବି ପ୍ରସ୍ତୁତ ହେଇଯାଇଛି, ଭେଣ୍ଡି ଦୋ ପିଆଜ ଭଜା। ଆପଣ ଚାହିଁଲେ ଆଉ ଟିକେ ବି ଯାହାକୁ ଖଡ଼ଖଡ଼ିଆ ଟିକେ ଭେଣ୍ଡି ଖାଇବାକୁ ପସନ୍ଦ, ସେ ଖଡ଼ଖଡ଼ିଆ କରିକି ଭାଜି ପାରିବ। ନହେଲେ ଆମର ଭେଣ୍ଡି ଦୋ ପିଆଜ ରେଡ଼ି ହିଁ ହେଇଯାଇଛି। ଭେଣ୍ଡି ଦୋ ପିଆଜା, ରେଷ୍ଟୁରାଣ୍ଟ ଷ୍ଟାଇଲ୍ ଭେଣ୍ଡି ଦୋ ପିଆଜା।
କଣ କଲେ?
ତ ସାଙ୍ଗମାନେ, ଦେଖୁଥିବେ କଲର୍ ବହୁତ ବଢ଼ିଆ ଦେଖାଯାଉଛି, ଡେଲିସିୟସ୍ ବି ଦେଖାଯାଉଛି, ଆଉ ବାସ୍ନା ତ ଏମିତି ହେଉଛି, ମାନେ ଏଇନେ ଖାଇବା ପାଇଁ ଇଚ୍ଛା ହେଉଛି। ତ ଆମର ବର୍ତ୍ତମାନ ପ୍ରସ୍ତୁତ ହେଇଗଲା ଭେଣ୍ଡି ଦୋ ପିଆଜା। ତ ସାଙ୍ଗମାନେ, ବର୍ତ୍ତମାନ ଆମର ରେଡ଼ି ହେଇଯାଇଛି ଭେଣ୍ଡି ଦୋ ପିଆଜା। ଆପଣମାନେ ମୋ ଅବସ୍ଥା ଦେଖିପାରୁଥିବେ, ଗରମ କେଉଁ ଭଳିଆ ହେଉଛି। ତଥାପି ମୁଁ ଚେଷ୍ଟା କଲି କି ଆପଣମାନଙ୍କ ପାଖରେ ନୂଆ ରେସିପି ପହଞ୍ଚିବା ପାଇଁ। ତ ଆମର ବାସ୍ନା ଏମିତି ଟେଷ୍ଟ ଲାଗୁଛି କି ମାନେ କହିବାକୁ ନାହିଁ, ମାନେ ଫୁଲ୍ ଏକଦମ ଟେଷ୍ଟି, ବହୁତ କମ୍ ମସଲାରେ ତିଆରି ହେଇଛି। ଆଉ ଆପଣମାନେ ଥରେ ଘରେ ଟ୍ରାଏ କରନ୍ତୁ ଆଉ କମେଣ୍ଟ କରି କୁହନ୍ତୁ, ଆଉ ରେଷ୍ଟୁରାଣ୍ଟରୁ ଖାଇବା ଛାଡ଼ନ୍ତୁ। ଆଉ ଠିକ୍ ଅଛି ସାଙ୍ଗମାନେ, ଯଦି ଆଜିର ଭିଡ଼ିଓଟି ଭଲ ଲାଗିଛି ତେବେ ଲାଇକ୍ କରିବେ ଆଉ ସେୟାର କରିବେ, ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ତ ସାଙ୍ଗମାନେ, ଆକୁ ପ୍ରସ୍ତୁତ କରିବା ବହୁତ ଖରାରେ ଝାଳ ନାଳରେ ପୁରା ଆଣ୍ଠେଇ ହେଇଯାଇଛି। ତ ପ୍ଲିଜ୍ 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 ଟିକେ ସପୋର୍ଟ କରନ୍ତୁ। ପୁଣି ଆଉ ଗୋଟେ ନୂଆ ବ୍ଲଗ୍ରେ ଦେଖାହେବ, ସେ ପର୍ଯ୍ୟନ୍ତ ରହିଲି। ଜୟ ଜଗନ୍ନାଥ, ରାଧେ ରାଧେ।